ରଜ ରେ ଅଘଟଣ। ସାରା ରାଜ୍ୟ ରଜ ପାଳନ କରୁଥିବା ବେଳେ କଟକରେ ଘଟିଛି ଏକ ବଡ଼ ଅଘଟଣ। ବାଣ ନିଷ୍କ୍ରିୟ କରିବା ବେଳେ ହେଲା ବିସ୍ଫୋରଣ। ଘଟଣାରେ ଜଣେ ହାବିଲଦାରଙ୍କ ମୃତ୍ୟୁ ହୋଇଛି। କଟକ ସଦର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ସୂଚନା ଅନୁଯାୟୀ, ପୂର୍ବରୁ ସଦର ଥାନାରେ ବିଭିନ୍ନ ଜବତ ହୋଇଥିବା ବାଣକୁ ଆଜି ନଷ୍ଟ କରିବା ପାଇଁ ଗୋପାଳପୁର ସୁଭଦ୍ରାପୁର ଘାଟରେ ଥାନା କର୍ମଚାରୀ ପହଞ୍ଚିଥିଲେ। ବମ୍ ସ୍କ୍ୱାଡ୍ ନଷ୍ଟକାରୀର ଦଳ ମଧ୍ୟ ସାମିଲ ଥିଲେ। ହେଲେ ଏହି ସମୟରେ ହାବିଲଦାର ପ୍ରଦୀପ ସ୍ୱାଇଁ ବାଣ ନଷ୍ଟ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଡିଏସ୍ପି ଅନିଲ ମିଶ୍ରା ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବୋମା ନିଷ୍କ୍ରିୟ ଦଳ ନିଜକୁ ସୁରକ୍ଷା କରି ବାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ନା ନାହିଁ, ସେସବୁ ତଦନ୍ତ ପରେ ହିଁ ବିସ୍ଫୋରଣ ଘଟଣା ସ୍ପଷ୍ଟ ହେବ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।